Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ RI, ARI, ଅମିନ, OSSC ଓ SSSC ର କିଛି ଆମେ ଜେନେରାଲ ସାଇନ୍ସ ଡିସ୍କସନ କର୍ମା। ଆଜିର କ୍ଲାସ ହଉଛି ଜେନେରାଲ ସାଇନ୍ସ ର ପାର୍ଟ 2 ଏବଂ ଏ ପାର୍ଟ 2 ରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଚାଲ ଆମେ ଡିସ୍କସନ କର୍ମା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ଫାର୍ଷ୍ଟ ହେଲା, କ୍ୱେଶ୍ଚନ ଫାର୍ଷ୍ଟ, ନିମ୍ନଲିଖିତ କୋଇଲା ମଧ୍ୟରୁ ବା ନିମ୍ନଲିଖିତ କେଉଁ କୋଇଲା ପ୍ରତି ୟୁନିଟରେ ସର୍ବାଧିକ ତାପ ଉତ୍ପାଦନ କରିଥାଏ? ନିମ୍ନଲିଖିତ ମାନଙ୍କ କୋଇଲା ମଧ୍ୟରୁ କେଉଁ କୋଇଲା ପ୍ରତି ୟୁନିଟରେ ସର୍ବାଧିକ ତାପ ଉତ୍ପାଦନ କରିଥାଏ? ଅପସନ ଏ ହେଲା କୋଇଲା, ବି ଲିଗ୍ନାଇଟ, ସି ରେ ଆନ୍ଥ୍ରାସାଇଟ୍ ଏବଂ ଡି ହେଲା ପିଟ୍। ଯେନ୍ଟାକି ଆମର ସଠିକ ଆନ୍ସର ହଉଛି ଆନ୍ଥ୍ରାସାଇଟ୍ କୋଇଲା ପ୍ରତି ୟୁନିଟରେ ଅତ୍ୟଧିକ ତାପ ଉତ୍ପାଦନ କରିଥାଏ। ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଜୋନ ସ୍ତରର ଅନୁପସ୍ଥିତିରେ କେଉଁ କିରଣ ବାୟୁମଣ୍ଡଳରେ ପ୍ରବେଶ କରିବ? ଓଜୋନ ସ୍ତରର ଅନୁପସ୍ଥିତିରେ କେଉଁ କିରଣ ବାୟୁମଣ୍ଡଳକୁ ପ୍ରବେଶ କରିପାରିବ? ଅପସନ ଏ ହେଲା ଇନଫ୍ରାରେଡ, ଦୃଶ୍ୟମାନ, ଅଲ୍ଟ୍ରାଭିଓଲେଟ ଏବଂ ଏକ୍ସରେ। ଯେ କି ଅପସନ ସି ହେଉଛି ଅଲ୍ଟ୍ରାଭିଓଲେଟ ରଶ୍ମି ଆମ ପୃଥିବୀ ପୃଷ୍ଠକୁ ବା ବାୟୁମଣ୍ଡଳକୁ ପ୍ରବେଶ କରିଦେବ। ଅପସନ ସି ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପର ସୁପରିବାହୀ କିନ୍ତୁ ବିଦ୍ୟୁତର କୁପରିବାହୀ ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ତାପର ସୁପରିବାହୀ ଓ ବିଦ୍ୟୁତର କୁପରିବାହୀ ଅଟେ? ସେଲୁଲଏଡ, ରବର, ଆଜବେଷ୍ଟସ ଏବଂ ଅଭ୍ର। ଯେ କି ଅଭ୍ର ହେଉଛି ତାପର ସୁପରିବାହୀ ଏବଂ ବିଦ୍ୟୁତର କୁପରିବାହୀ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଯେ କି ଆମେ କହିସୁଁ ମିକା ହେଉଛି ତାର କରେକ୍ଟ ଆନ୍ସର। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ତାହେଲେ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ନମ୍ବର ନେକ୍ସଟ, ବାୟୁମଣ୍ଡଳର କେଉଁ ସ୍ତରରେ ରେଡିଓ ତରଙ୍ଗକୁ ପ୍ରତିଫଳିତ କରିଥାଏ? ବାୟୁମଣ୍ଡଳ କେଉଁ ସ୍ତରରେ ରେଡିଓ ତରଙ୍ଗକୁ ପ୍ରତିଫଳିତ କରିଥାଏ? ଅର୍ଥାତ୍ ରେଡିଓ ସାଟେଲାଇଟ ବାୟୁମଣ୍ଡଳର କେଉଁ ସ୍ତରରେ ଅବସ୍ଥିତ ବା କେଉଁ ସ୍ତରରେ ଥାଏ? ଅପସନ ଏ ହେଲା ଓଜୋନୋସ୍ଫିୟର, ଆୟୋନୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଏବଂ ମେସୋସ୍ଫିୟର। ଯେ କି ହେଲା ଅପସନ ବି ଆୟୋନୋସ୍ଫିୟରରେ ରେଡିଓ ତରଙ୍ଗ ରହିଥାଏ। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କିଏ? ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ତାହେଲେ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ, ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ସୂର୍ଯ୍ୟ ଚଷମା ପାଇଁ କେଉଁ କାଚକୁ ବ୍ୟବହାର କରାଯାଏ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ସନ୍ ଗ୍ଲାସେସ୍ ବା ସୂର୍ଯ୍ୟ ଚଷମା ପାଇଁ କେଉଁ ଗ୍ଲାସକୁ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା ପାଇରେକ୍ସ ଗ୍ଲାସ, ଫ୍ଲିଣ୍ଟ କାଚ ଏବଂ କ୍ରୁକ୍ସ ଗ୍ଲାସ ଏବଂ ସ୍ଫଟିକ କାଚ। ଯେନ୍ଟା କି ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଯାହାକି ଆମେ କ୍ରୁକ୍ସ ଗ୍ଲାସ, ଅପସନ ସି ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଯାହାକି ଆମେ ସୂର୍ଯ୍ୟ ଚଷମା ପାଇଁ ବା ସନଲାଇଟ ଆମେ ଯେଉଁ ଚଷମା ବ୍ୟବହାର କରୁଛୁ, ସେ କାଚ ହେଲା କେନ୍ଟା? କ୍ରୁକ୍ସ ଗ୍ଲାସ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ତାହେଲେ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ମଣିଷ ଆଖିରୁ ସମ୍ବେଦନଶୀଳତା ସର୍ବାଧିକ କଣ? କେଉଁ ରଙ୍ଗ ହେଉଛି ମଣିଷର ଆଖିରୁ ସର୍ବାଧିକ ସମ୍ବେଦନଶୀଳତା ଅଧିକ ଅଟେ? ଅପସନ ଏ ହେଲା ବାଇଗଣୀ, ସବୁଜ, ନୀଳ ଏବଂ ନେଟୱାର୍କ ଅଞ୍ଚଳ। ଯେ କି ଅପସନ ବି ସବୁଜ ଅଞ୍ଚଳ ବା କିଏ ଗ୍ରୀନ ରେଜିଅନ, ଯେନ୍ଟା କି ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କିଏ? ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ସାମଗ୍ରୀ ମଧ୍ୟରୁ କେଉଁଥିରେ ଶବ୍ଦ ଦ୍ରୁତତମ ଗତିରେ ପ୍ରବାହିତ ହୋଇଥାଏ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଥିରେ ସାଉଣ୍ଡ ଟ୍ରାଭେଲ ଫାଷ୍ଟର, ଶବ୍ଦ ଦ୍ରୁତ ଗତିରେ ପ୍ରବାହିତ ହୋଇଥାଏ? ଅପସନ ଏ ହେଲା ଇସ୍ପାତ, ବାୟୁ, ଶୂନ୍ୟସ୍ଥାନ ଏବଂ ପାଣି। ଯେ ହେଲା କି ଷ୍ଟିଲ, ଷ୍ଟିଲରେ ଶବ୍ଦର ଗତି ବହୁତ ଦ୍ରୁତ ଗତିରେ ହେଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଆମେ ଯେତେ ବି ଶବ୍ଦ ଅଛି, ସବୁଥିରେ ଶବ୍ଦ ବେଶୀ ସ୍ପିଡ କେତେ ଯାସି? ଅପସନ ଏ ଷ୍ଟିଲ ବା ଇସ୍ପାତରେ ହିଁ ଯାଇଥାଏ। ଚାଲ ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ହାଇପରମେଟ୍ରୋପିଆ କିମ୍ବା ଦୂରଦୃଷ୍ଟି ଦୂରଦୃଷ୍ଟିହୀନତା ପାଇଁ କେଉଁ ଲେନ୍ସକୁ ବ୍ୟବହାର କରାଯାଏ? ହାଇଡ୍ରୋଟ୍ରୋପିଆ କିମ୍ବା ଦୂରଦୃଷ୍ଟି ଦୋଷ ପାଇଁ କେଉଁ ଲେନ୍ସ ବା କେଉଁ ଚଷମାକୁ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା ବାଇଫୋକାଲ୍ସ ଲେନ୍ସ, ନେଲେ କାଣା ନଳାକାର ଲେନ୍ସ, ଅବତଳ ଲେନ୍ସ ଏବଂ ଉତ୍ତଳ ଲେନ୍ସ। ଯେନ୍ଟା କି ଆମେ ପ୍ରଶ୍ନ ହେଲା ଦୂରଦୃଷ୍ଟିହୀନତା, ଦୂରଦୃଷ୍ଟି ପାଇଁ ଆମେ ବ୍ୟବହାର କରିଥାଉ କି ଉତ୍ତଳ ଲେନ୍ସକୁ ବ୍ୟବହାର କରିଥାଉ। ଅପସନ ଡି ହଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ଡି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର, ଯାହାକି ଆମେ ହାଇପରମେଟ୍ରୋପିଆ ବା ଦୂରଦୃଷ୍ଟି ମଧ୍ୟ କହିଥାଉ, ଯେନ୍ଟା କି ଅପସନ ଡି ତାର କରେକ୍ଟ ଆନ୍ସର। ଚାଲ ଯିମୁ ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରି ମଣିଷର ଆଖିର ବକ୍ର ଦୃଷ୍ଟିକୋଣକୁ ଦୂର କରାଯାଇଥାଏ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟିକୁ ବ୍ୟବହାର କରି ବକ୍ର ଦୃଷ୍ଟି ଦୋଷ ଦୂରକୁ ବା ବକ୍ର ଦୃଷ୍ଟି ଦୋଷକୁ ଦୂର କରାଯାଇଥାଏ? ଅପସନ ଏ ହେଲା ଅବତଳ ଲେନ୍ସ, ଉତ୍ତଳ ଲେନ୍ସ, ନଳାକାର ଲେନ୍ସ ଏବଂ ପ୍ରିଜମାଟିକ ଲେନ୍ସ, ଯେ କି ନଳାକାର ବା ସିଲିଣ୍ଡରିକାଲ ଲେନ୍ସକୁ ବ୍ୟବହାର କରାଯାଇଥାଏ। ବକ୍ର ଦୃଷ୍ଟି ଦୋଷ ପାଇଁ କେ ସିଲିଣ୍ଡରିକାଲ ଲେନ୍ସକୁ ବ୍ୟବହାର କରାଯାଇଥାଏ। ଅପସନ ସି ହଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ସି ତାର ହଉଛି ସଠିକ ଆନ୍ସର। ଚାଲ ଯିମୁ ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ବୈଦ୍ୟୁତିକ ଧାତୁର ତାରରେ କାହାର ଉପସ୍ଥିତି ଯୋଗୁଁ ବିଦ୍ୟୁତ ପ୍ରବାହିତ ହୋଇଥାଏ? ବୈଦ୍ୟୁତିକ ଧାତୁରେ କାହାର ପ୍ରଭାବ ବା କାହାର ଉପସ୍ଥିତି ଯୋଗୁଁ ବିଦ୍ୟୁତ ପ୍ରବାହିତ ହୋଇଥାଏ? ଅର୍ଥାତ ଲାଇନ ତାରରେ କିଏ ଥିବା ଯୋଗୁଁ ବିଦ୍ୟୁତ ସ୍ରୋତ ଅତ୍ୟଧିକ ମାତ୍ରାରେ ପ୍ରବାହିତ ହୋଇଥାଏ? ଅପସନ ଏ ହେଲା ଇଲେକ୍ଟ୍ରନ, ପ୍ରୋଟନ, ଆୟନ ଗୁଡ଼ିକ ଏବଂ ଗାତ, ଯିଏକି ହେଲା ଇଲେକ୍ଟ୍ରନ। ବୈଦ୍ୟୁତିକ ତାରରେ ବା ଇଲେକ୍ଟ୍ରିକ ତାରରେ ଇଲେକ୍ଟ୍ରନ ଥିବା ଯୋଗୁଁ ବିଦ୍ୟୁତ ପ୍ରବାହ ଅତି ସରଳ ରହିଥାଏ। ଅପସନ ଏ ହେଲା ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଏକ କ୍ୟାମେରା ପଛପଟେ ଥିବା ଏକ ଫିଲ୍ମ ଖଣ୍ଡ ଉପରେ ଏକ ପ୍ରତିଛବି ଗଠନ କରିବା ପାଇଁ ଡେସ୍କର ବ୍ୟବହାର କରାଯାଏ। କ୍ୟାମେରାର ପଛପଟରେ ଥିବା ଫିଲ୍ମ ଖଣ୍ଡ ଯାହାକି ପ୍ରତିଛବି ସୃଷ୍ଟି କରିବା ପାଇଁ ଡେସ୍କର ବ୍ୟବହାର କରାଯାଇଥାଏ। ଅପସନ ଏ ଗଲା ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, ଭିନ୍ନ ଲେନ୍ସ ଏବଂ ଏଗୁଡ଼ିକ ମଧ୍ୟରୁ କେହି ନୁହେଁ, ଯେନ୍ଟା କି ଅପସନ ଏ ଉତ୍ତଳ ଲେନ୍ସ ହଉଛି ତାର କରେକ୍ଟ ଆନ୍ସର। ଅପସନ ଏ ହଉଛି ଏଇ କ୍ୱେଶ୍ଚନର ସଠିକ ଆନ୍ସର। ଚାଲ ଆମେ ଯିମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଏକ ଟ୍ରାଞ୍ଜିଷ୍ଟର ତିଆରିରେ ବ୍ୟବହୃତ ସାମଗ୍ରୀ ହେଉଛି ଡେସ୍କ। ଟ୍ରାଞ୍ଜିଷ୍ଟର ତିଆରି ପାଇଁ କେଉଁ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ? ଅପସନ ଏ ହେଲା ଆଲୁମିନିୟମ, ତମ୍ବା, ସିଲିକନ ଏବଂ ରୂପା, ଯେ କି ଟ୍ରାଞ୍ଜିଷ୍ଟର ତିଆରି ପାଇଁ ସିଲିକନର ବ୍ୟବହାର କରାଯାଇଥାଏ। ଅପସନ ସି ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ସି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ନମ୍ବର ନେକ୍ସଟ, ବୈଦ୍ୟୁତିକ ବଲ୍ବ ଭିତରେ ପୂରଣ କରିବା ପାଇଁ କେଉଁ ଗ୍ୟାସର ବ୍ୟବହାର କରାଯାଏ? ଇଲେକ୍ଟ୍ରିକ ବଲ୍ବ ଭିତରେ କେଉଁ ଗ୍ୟାସକୁ ଆମେ ଭର୍ତ୍ତି କରିଥାଉ, ଅର୍ଥାତ ଇଲେକ୍ଟ୍ରିକ ବଲ୍ବ ଭିତରେ କେଉଁ ଗ୍ୟାସ ଥାଏ? ଅପସନ ଏ ହେଲା ନିଅନ୍ସ, ଆର୍ଗନ, କ୍ରିପ୍ଟନ ଏବଂ ରାଡନ୍ସ, ଯେ କି ଇଲେକ୍ଟ୍ରିକ ବଲ୍ବ ଭିତରେ ଆର୍ଗନ ଗ୍ୟାସ ଥାଏ। ଅପସନ ବି ହେଉଛି ଏ କ୍ୱେଶ୍ଚନର ସଠିକ ଆନ୍ସର। ଇଲେକ୍ଟ୍ରିକ ବଲ୍ବ ଭିତରେ ଆର୍ଗନ ଗ୍ୟାସ ହିଁ ଥାଏ, ଯାହାକି ଅପସନ ବି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ଯାନବାହନର ହେଡଲାଇଟରେ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଇଥାଏ? ବିଭିନ୍ନ ପ୍ରକାର ଯେତେ ଅଟୋ ବାଇସ୍କିଲ ଅଛି, ଯାନବାହନର ହେଡଲାଇଟରେ କେଉଁ ପ୍ରକାରର କାଚକୁ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଏବଂ ପାରାବୋଲିକ ଦର୍ପଣ, ଯେ କି ମୋଟରସାଇକେଲ ବା ଯେକୌଣସି ଯାନବାହନର ହେଡଲାଇଟରେ ଆମେ ଅବତଳ ଦର୍ପଣକୁ ବ୍ୟବହାର କରିଥାଉ, ଅର୍ଥାତ ଅବତଳ ଦର୍ପଣ କାଚ। ଅପସନ ବି ହେଉଛି କ୍ୱେଶ୍ଚନର ସଠିକ ଆନ୍ସର। ଏ କ୍ୱେଶ୍ଚନର ସଠିକ ଆନ୍ସର ଅପସନ ବି, ଯାହାକି ଯାନବାହନର ହେଡଲାଇଟରେ ଆମେ କାହାକି ଅବତଳ ଦର୍ପଣକେ ହିଁ ବ୍ୟବହାର କରିଥାଉ। Option B question right answer. ଚାଲ ଯିମୁ ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ରଙ୍ଗ ଗୁଡ଼ିକ ମଧ୍ୟରୁ କେଉଁଟି କାଚ ପାଇଁ ସର୍ବାଧିକ ପ୍ରତିସରଣର ସୂଚକାଙ୍କ ଅଟେ? ନିମ୍ନଲିଖିତ ରଙ୍ଗମାନଙ୍କ ମଧ୍ୟରୁ କେଉଁଟି କାଚ ପାଇଁ ସର୍ବାଧିକ ପ୍ରତିସରଣର ସୂଚକ ଅଟେ? ଅପସନ ଏ ହେଲା ନୀଳ ରଙ୍ଗ, ସବୁଜ ରଙ୍ଗ, ଲାଲ ରଙ୍ଗ ଏବଂ ନୀଳ। ଅପସନ ଦୁଇଥର ନୀଳ ଅଛି, ନୀଳ ରଙ୍ଗ, ସବୁଜ ରଙ୍ଗ ଏବଂ ଲାଲ ରଙ୍ଗ, ଯେନ୍ଟା କି ଅପସନ ସି ଲାଲ ରଙ୍ଗ ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଲାଲ ରଙ୍ଗ ହଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଅପସନ ସି ହଉଛି ତାର କରେକ୍ଟ ଆନ୍ସର। ଚାଲ ଯିମୁ ଆମେ ନମ୍ବର ନେକ୍ସଟ।
ନମ୍ବର ନେକ୍ସଟ, ଉପଗ୍ରହ ଯୋଗାଯୋଗ ପାଇଁ କେଉଁ ବୈଦ୍ୟୁତିକ ଚୁମ୍ବକୀୟ ବିକିରଣକୁ ବ୍ୟବହାର ହୁଏ? ଉପଗ୍ରହ ଯୋଗାଯୋଗ ପାଇଁ କେଉଁ ବୈଦ୍ୟୁତିକ ଚୁମ୍ବକର ବିକିରଣକୁ ବ୍ୟବହାର କରାଯାଇଥାଏ? ଅପସନ ଏ ଅଲ୍ଟ୍ରାଭାୟୋଲେଟ, ଇନଫ୍ରାରେଡ, ମାଇକ୍ରୋୱେଭ୍ସ ଏବଂ ମିଲିମିଟର ତରଙ୍ଗ। ଯେ କି ଅପସନ ସି ହେଉଛି ତାର କରେକ୍ଟ ଆନ୍ସର, ମାଇକ୍ରୋୱେଭ୍ସକୁ ବ୍ୟବହାର କରାଯାଇଥାଏ। ଅପସନ ସି ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ କେଉଁ ପ୍ରକାର କାଚ ଅଲ୍ଟ୍ରାଭାୟୋଲେଟ କିରଣକୁ କାଟିପାରେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କାଚ ଅଲ୍ଟ୍ରାଭାୟୋଲେଟ କିରଣକୁ କାଟି ପାରିଥାଏ? Option A soda glass, Pyrex glass, Jena glass ଏବଂ କ୍ରୁକ୍ସ ଗ୍ଲାସ। ଯେ କି ଅପସନ ଡି ହେଉଛି ତାର କରେକ୍ଟ ଆନ୍ସର। ଯେ କି ଆମେ କାଣା କେଉଁ ପ୍ରକାର ଅଲ୍ଟ୍ରାଭାୟୋଲେଟ ରେଜ୍ କିରଣକୁ କାଟିଥାଏ କିଏ? କ୍ରୁକ୍ସ ଗ୍ଲାସ। ଅପସନ ଡି ହେଉଛି ଏଇ କ୍ୱେଶ୍ଚନର ସଠିକ ଆନ୍ସର। କି ଅପସନ ଡି ଏଟା ରହୁଛି ସଠିକ ଆନ୍ସର। ତାହେଲେ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ନେକ୍ସଟ ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ଓଜୋନ ଗର୍ତ୍ତ ଗଠନ କରିପାରେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ଓଜୋନ ସ୍ତରରେ ଗର୍ତ୍ତ ଗଠନ କରିପାରିବ? ଯେ ହେଲା ଅପସନ ଏ ବେଞ୍ଜୋପାଇରିନ୍ସ, ହାଇଡ୍ରୋକାର୍ବନ୍ସ, କ୍ଲୋରୋଫ୍ଲୋରୋକାର୍ବନ୍ସ ଏବଂ ୟୁଭି ବିକିରଣ। ଯେ କି ଅପସନ ସି କ୍ଲୋରୋଫ୍ଲୋରୋକାର୍ବନ ହିଁ କି ବାୟୁମଣ୍ଡଳର ଓଜୋନ ସ୍ତରରେ ତାର କମି ହେଲେ ବାୟୁମଣ୍ଡଳର ଓଜୋନ ସ୍ତରରେ ଯାହାକି ହୋଲ ବା ଛିଦ୍ର ଗଠନ କରିପାରିବ। ଅପସନ ସି ହେଉଛି ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ନମ୍ବର ନେକ୍ସଟ, ଦୂରଦୃଷ୍ଟି ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଦୃଷ୍ଟିଶକ୍ତି ସଂଶୋଧନ କରିବା ପାଇଁ, ଦୂରଦୃଷ୍ଟି ଦୋଷ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କର ଦୃଷ୍ଟିକୁ ସଂଶୋଧନ କରିବା ପାଇଁ କେଉଁ ପ୍ରକାରର ଲେନ୍ସକୁ ବ୍ୟବହାର କରାଯାଇଥାଏ? ଅପସନ ହେଲା ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, କ୍ରସ୍ ଲେନ୍ସ ଏବଂ ସିଲିଣ୍ଡ୍ରିକାଲ ଲେନ୍ସ। ଯେ କି ଅବତଳ ଲେନ୍ସ। ଦୂରଦୃଷ୍ଟି ପାଇଁ କେଉଁ ଲେନ୍ସ? ଦୂରଦୃଷ୍ଟି ପାଇଁ ଆମେ ଅବତଳ ଲେନ୍ସର ବ୍ୟବହାର କରିଥାଉ। ଅପସନ ବି ହେଉଛି କ୍ୱେଶ୍ଚନର ସଠିକ ଆନ୍ସର। କି ଅପସନ ବି ହେଉଛି କ୍ୱେଶ୍ଚନର ସଠିକ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ଲାଷ୍ଟ କ୍ୱେଶ୍ଚନ। କ୍ୱେଶ୍ଚନ ଲାଷ୍ଟ, ରେଫ୍ରିଜରେଟରରେ ସାଧାରଣତଃ କାହାର ବ୍ୟବହୃତ ଯୋଗୁଁ ଥଣ୍ଡା ହୋଇଥାଏ? ରେଫ୍ରିଜରେଟରରେ କାହାର ବ୍ୟବହାର ଯୋଗୁଁ ବା କେଉଁ ଗ୍ୟାସର ବ୍ୟବହାର ଯୋଗୁଁ ଫ୍ରିଜ ମାନଙ୍କୁ ଆମେ ଥଣ୍ଡା ବା ଥଣ୍ଡୀକରଣ ପାଇଥାଉ? ଅପସନ ଏ ହେଲା ଆମୋନିଆ, ନାଇଟ୍ରୋଜେନ, ଫ୍ରିଅନ୍ସ ଏବଂ ଅମ୍ଳଜାନ। ଯିଏକି ଅପସନ ସି ଫ୍ରିଅନ ଗ୍ୟାସ ପାଇଁ ସେ ଆମକୁ କଣ ଥଣ୍ଡା ଯୋଗାଇଥାଏ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ତ ଆଜି ଦେଖିଲା ଆମେ ସାଧାରଣ ବିଜ୍ଞାନର ପାର୍ଟ 2 ଏବଂ ପାର୍ଟ 3ରେ ମଧ୍ୟ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଦେଖୁন, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.